ଦର୍ଶକ ବନ୍ଧୁ, ତାଳଚେର ମେଡିକାଲ କଲେଜ କରିବା ପାଇଁ ସରକାର ବାରମ୍ବାର ଘୋଷଣା କରୁଛନ୍ତି ଆଉ ତାରିଖ ପରେ ତାରିଖ ଦେଉଛନ୍ତି। ତ ଆଜି ଏମିତି ଅବସ୍ଥା ଦେଖିବାକୁ ମିଳିଥିଲା, ତାଳଚେର 12 ଘଣ୍ଟିଆ ବନ୍ଦ ପାଇଁ ଡାକରା ଦିଆଯାଇଥିଲା। ତଥାପି ରାତି ଅଧରେ ଯେଉଁଭଳି ଉପଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳ ଚିଠି ମାଧ୍ୟମରେ ଜଣାଇଦେଲେ ଯେ ବନ୍ଦକୁ ସ୍ଥଗିତ ରଖିବା ପାଇଁ ଏବଂ ଅକ୍ଟୋବର ଶେଷ ସୁଦ୍ଧା ଏ ମେଡିକାଲ କଲେଜ ଚାଲୁ ହେବ। ଆଲୋଚନା କରିବା, ତମାମ ଆଲୋଚନା ଭିତରେ ମୁଁ ଆପଣଙ୍କୁ ପଚାରିବି, ସାର୍, ସରକାର ତାରିଖ ପରେ ତାରିଖ ଦେଉଛନ୍ତି ଏବଂ ମେଡିକାଲ କଲେଜ ଗୋଟେ ପ୍ରହସନ ବୋଲି ଭାବୁଛନ୍ତି ଆପଣ? ଯେହେତୁ 4-5 ବର୍ଷ ମେଡିକାଲ କଲେଜ ଆରମ୍ଭ ହେଇଗଲାଣି, ଘର କାମ ସରିଛି, ସବୁ ସରିଛି, କେନ୍ଦ୍ରମନ୍ତ୍ରୀ ବି ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, କାହିଁକି ଚାଲିପାରୁନି?
ଚାଲିପାରୁନି, ଆମେ ଯାହା ଅନୁଭବ କରୁଛୁ, ଓଡ଼ିଶା ସରକାରଙ୍କର ଆନ୍ତରିକତା ନାହିଁ ନା। ସେ ତାଳଚେର ମେଡିକାଲ କଲେଜ ଚାଲୁ ଓଡ଼ିଶା ସରକାର ଏଟା ଚାହାନ୍ତିନି। ତାଙ୍କ ପାଖରେ ବିଲ୍ଡିଂ ଅଛି, ତାଙ୍କର 5 ବର୍ଷର ଯେତିକି ଟଙ୍କା ଖର୍ଚ୍ଚ ହେବ ସେତିକି ଟଙ୍କା 507.93 କୋଟି ଟଙ୍କା ଅଛି, MCL ଦେଇଛି, ଯେଉଁଟାକି ଲୋକଙ୍କ ପଇସା, CSR ପଇସାରୁ ଦିଆହେଇଛି। ତା ସତ୍ତ୍ୱେ ବି ଯେତେବେଳେ ଏଠି ଚାଲିବା ପାଇଁ ଚାଲିପାରୁନି, ତେଣୁ ଏଇଟା ନିଶ୍ଚିତ କଥା ଓଡ଼ିଶା ସରକାର ଚାହୁଁନାହାନ୍ତି ତାଳଚେର ମେଡିକାଲ କଲେଜ ଚାଲୁ।
ନିଶ୍ଚିତ ହେଇଯାଇଛନ୍ତି, ଯେହେତୁ ଓଡ଼ିଶା ସରକାର ପ୍ରହସନ ଦେଖୁଛନ୍ତି କି ଚାଲିବା ପାଇଁ ବାହାନା କରୁଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଯୋଡ଼ି ଯାଇଛନ୍ତି, ସମାଜସେବୀ ବିଭୂତି ସାହୁ। ସାର୍, କ'ଣ କହିବେ, ଯେହେତୁ ସରକାର ତାରିଖ ପରେ ତାରିଖ ଦେଉଛନ୍ତି ମେଡିକାଲ କଲେଜ ପାଇଁ?
ଦେଖନ୍ତୁ, ତାଳଚେର ମେଡିକାଲ କଲେଜ ଚାଲିପାରୁନି, ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଦୁଃଖଦାୟକ। ସରକାର, ରାଜ୍ୟ ସରକାର ଅନ୍ୟ ଜିଲ୍ଲାରେ ମେଡ଼ିକାଲ କଲେଜକୁ ନିଜ ପାଣ୍ଠିରେ ଚଲାଉଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସର୍ବାଧିକ ରାଜସ୍ୱ ଦେଉଥିବା ଅଞ୍ଚଳ ହେଲା ତାଳଚେର। ସର୍ବାଧିକ ଧୂଳି ଧୂଆଁର ସହର ହେଲା ତାଳଚେର। ରାଜ୍ୟର ସର୍ବାଧିକ ରାଜସ୍ୱ ଦେଉଥିବା, ସର୍ବାଧିକ ଧୂଳି ଧୂଆଁର ଅଞ୍ଚଳ ଏବଂ ଏଠିକା ଲୋକମାନେ ରୋଗରେ ଜର୍ଜରିତ, ମେଡ଼ିକାଲ ସୁବିଧା ନାହିଁ। ସ୍ୱାସ୍ଥ୍ୟସେବା ପାଇଁ ଲୋକମାନେ ଖର୍ଚ୍ଚାନ୍ତ ହୋଇ କଟକ ଭୁବନେଶ୍ୱର ଯାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମେଡ଼ିକାଲ କଲେଜ କୋଠା ବିଗତ 17-18 ମସିହାରେ ସରିସାରିଲା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଏ କୋଠା ତିଆରି ସରିଲା ପରେ ମଧ୍ୟ 2019 ମସିହାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କୋଠାକୁ ଶୁଭ ଉଦ୍ଘାଟନ କରିଥିଲେ ମେଡ଼ିକାଲ କଲେଜ ଚାଲିବା ପାଇଁ। ତାପରେ ରାଜ୍ୟ ସରକାର ଡିମାଣ୍ଡ କଲେ ଆନୁଷାଙ୍ଗିକ ବିଧି ବ୍ୟବସ୍ଥା ପାଇଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଟିର ପୁଅ ଅର୍ଥ ବ୍ୟବସ୍ଥା କଲେ କୋଇଲା ମନ୍ତ୍ରାଳୟ ସହିତ ଯୋଗାଯୋଗ କରି। କିନ୍ତୁ ଅକ୍ଟୋବର 2023 ମସିହା ସୁଦ୍ଧା ମେଡ଼ିକାଲ କଲେଜ କାର୍ଯ୍ୟକ୍ରମ ହୋଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଅକ୍ଟୋବର 2ରୁ ମେଡ଼ିକାଲ କଲେଜକୁ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ମିଥ୍ୟା ପ୍ରମାଣିତ ହେଲା। ତାଳଚେର ମେଡ଼ିକାଲ କଲେଜ ଚାଲିବା ପାଇଁ ଯେଉଁ ସଂଗ୍ରାମ ରହିଛି, ଆଜି ଯେଉଁ ସଂଗ୍ରାମ ମଧ୍ୟ ହେଉଛି, ଯେ ପର୍ଯ୍ୟନ୍ତ ତାଳଚେର ମେଡ଼ିକାଲ କଲେଜ ଚାଲିବ ନାହିଁ ସେ ପର୍ଯ୍ୟନ୍ତ ସଂଗ୍ରାମ।
ତାଳଚେରରୁ ସରକାର ଚାହୁଁଛନ୍ତି କେବଳ କୋଇଲା ନେବେ, ରାଜସ୍ୱ ନେବେ, ଅର୍ଥ ଉପାର୍ଜନ କରିବେ। ଏ ଲୋକମାନଙ୍କୁ ଏଇଭଳି ଧୂଳି ଧୂଆଁ ଖୋଇ ରୋଗାକ୍ରାନ୍ତ କରିବେ, ସାମାନ୍ୟ ସ୍ୱାସ୍ଥ୍ୟଗତ ସୁବିଧା ଟିକେ ଯୋଗାଇ ଦେବେ ନାହିଁ। ଆଜି ମେଡ଼ିକାଲ କଲେଜ ନ ହେବା ଦ୍ୱାରା ଏ ଅଞ୍ଚଳମାନେ ରୋଗାଗ୍ରସ୍ତ ହୋଇ ତ୍ରାହି ତ୍ରାହି ଡାକ ଦେଲେନି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ମେଡ଼ିକାଲ କଲେଜ 8 ବର୍ଷ, 2018ରୁ ଆରମ୍ଭ ହୋଇକି 5 ବର୍ଷ ହୋଇଗଲାଣି। ବିଲ୍ଡିଂ ଭାଙ୍ଗିବା ଉପରେ ସରକାର ତାକୁ ଚଲାଇବା ପାଇଁ ତାରିଖ ଉପରେ ତାରିଖ ଦେଉଛନ୍ତି। ଆଜି ମଧ୍ୟ ଗୋଟେ ଚିଠି ଆମକୁ ଦେଇଛନ୍ତି, ଏଇ ଅକ୍ଟୋବର ଶେଷ ସୁଦ୍ଧା ସେ ମେଡ଼ିକାଲ ଚଲାଇବେ। ଦେଖାଯାଉ, ଯଦି 5 ବର୍ଷ ଅପେକ୍ଷା କଲେ ଆଉ 20 ଦିନ ଅପେକ୍ଷା କରିବା, ତାପରେ ଆମେ ତାଳଚେରରୁ ହଜାର ହଜାର ଲୋକ ଯାଇ ଭୁବନେଶ୍ୱର ନବୀନ ନିବାସ ଘେରାଉ କରିବୁ, ତାଳଚେର ଅଖଚକ ବନ୍ଦ କରିଦେବୁ, ତାଳଚେର କୋଇଲା ଚାଲାଣ ସମ୍ପୂର୍ଣ୍ଣ ବନ୍ଦ।
ଶୁଣୁଥିଲେ, ସରକାର ଏଠୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ନେବେ, ତାଳଚେରବାସୀ ଧୂଳି ଧୂଆଁଗ୍ରସ୍ତରେ ରୋଗାକ୍ରାନ୍ତ ହେବେ, ହଜାର ପ୍ରକାର ରୋଗ ଯେଉଁଟା ଦେଖିବେ ଚମ ରୋଗଠୁ ଆରମ୍ଭ କରି ହାର୍ଟଠୁ ଆରମ୍ଭ କରି ଏମିତି ଅନେକ ପ୍ରକାର ରୋଗରେ ଛଟପଟ ହେବେ, କିନ୍ତୁ ତାରିଖ ପରେ ତାରିଖ ଦେବେ ସରକାର ମେଡ଼ିକାଲ କଲେଜ ଚଳାଇବା ପାଇଁ। ଆମ ସାର୍ ଆଉ ଜଣେ ଯୋଡ଼ିଛନ୍ତି ଯୁବ ଇଞ୍ଜିନିୟର ମନୋଜ ବାବୁ, ଆଲୋଚନା କରିବା। ମନୋଜ ବାବୁ, ଦେଖନ୍ତୁ, ସରକାର କଥା ଦେଉଛନ୍ତି, ତାରିଖ ଦେଉଛନ୍ତି, ପୁଣି କ'ଣ ଅସୁବିଧା ହେଉଛି ଚଳୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ଓଡ଼ିଶାର ସାମ୍ବିଧାନିକ ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ ଅକ୍ଟୋବର 2 ତାରିଖ ଠାରୁ ମେଡ଼ିକାଲ କଲେଜ ଚାଲୁ ହେବ, ତାପରେ ଚାଲୁ ହେଉନି, ତାହେଲେ ଏଠୁ କ'ଣ ବୁଝୁଛନ୍ତି? ତା ଅର୍ଥ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ତାଳଚେରରେ ଯଦି ଲୋକପ୍ରତିନିଧିକୁ ଆରମ୍ଭ କରି ସବୁ ରାଜନୈତିକ ଦଳ, ସବୁ ସଂଗଠନ ସମସ୍ତେ ଚାହୁଁଛନ୍ତି ମେଡ଼ିକାଲ କଲେଜ ଚାଲୁ, କିନ୍ତୁ ତାଳଚେର ଲୋକ ଚାହିଁଲେ ତ ହେବନି। ତାଳଚେରର ଯିଏ, ଓଡ଼ିଶାର ଯିଏ ମୁଖ୍ୟ ଏବଂ ଓଡ଼ିଶା ସରକାରଙ୍କ ହାତରେ ଇଏର ରହିଲା ପ୍ରମୁଖ ଭୂମିକା ମେଡ଼ିକାଲ କଲେଜ ଚଲାଇବା ପାଇଁ। ଆଜି ଯଦି ସେ ପୁରୀରେ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ସେଠି ମେଡ଼ିକାଲ କଲେଜଟା କେମିତି ଚାଲିଲା? ରାଜ୍ୟ ସରକାର ନିଜେ ଚେଷ୍ଟା କଲେ ଏବଂ ନିଜ ହାତରୁ ଫାଇନାନ୍ସ କଲେ, ଘର ତିଆରି କଲେ, ମେଡ଼ିକାଲ କଲେଜ ଚାଲୁ କଲେ। କିନ୍ତୁ ଏଠି ତାଳଚେର ତ ସେଥିରୁ ଅଲଗା। ତାଳଚେରରେ ଘର ପଇସା ବି କେନ୍ଦ୍ର ସରକାର ଦେଲେ, MCL ଦେଲା, ଚଳିବା ପାଇଁ ପଇସା ଖର୍ଚ୍ଚ କରିବା ପାଇଁ MCL ରାଜି ହେଲା। ତାଳଚେର ଲୋକ ସବୁ ପ୍ରକାର ସହଯୋଗ କରିବା ପାଇଁ ରାଜି ହେଲା ପରେ ମଧ୍ୟ ତାଳଚେର ମେଡ଼ିକାଲ କଲେଜ ଚାଲିପାରୁନି। ତା ଅର୍ଥ ତାଳଚେରରେ ମେଡ଼ିକାଲ କଲେଜ ଚାଲିବା ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି।
ତେଣୁ ଏଇଟା ତାଳଚେର ଲୋକଙ୍କର ଭାବବେଗ ସହିତ ତାଳଚେର ରାଜ୍ୟ ସରକାର ଖେଳ ଖେଳୁଛନ୍ତି। ଆଉ ଏଇଟା ସବୁଦିନ ଘଟିବାଟା କିଛି ସମ୍ଭବ ନୁହେଁ। ତାଳଚେର ଲୋକଙ୍କର ଇଏ ତାଙ୍କ ଧୈର୍ଯ୍ୟକୁ ପରୀକ୍ଷା କରିବା କଥା ନୁହେଁ। ତେଣୁ ଆଜି ଯେଉଁ କଥା ପଡ଼ିଛି, ଏମେ କହୁଥିଲେ ଯେ ଆମେ ମେଡ଼ିକାଲ କଲେଜ ଚାଲୁ କରିବୁ ନା ମେଡ଼ିକାଲ ଚାଲୁ କରିବୁ, ସେଇଟା ଆଗ ସ୍ପଷ୍ଟ କରନ୍ତୁ ଉପଜିଲ୍ଲାପାଳ ମହୋଦୟ।